ଆଜି ଆକ୍ଚୁଆଲି ମୁରବୀ ଫିଲ୍ମର ଟ୍ରେଲର୍ ରିଲିଜ୍ ହେଉଛି। ଆଉ ଯେହେତୁ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପୂର୍ବତନ ଛାତ୍ର, ତ ମୁଁ ବାଛିଲି ଯେ ଏଇ ଜାଗାରେ ଯଦି ମୋ ଫିଲ୍ମ, ଯେହେତୁ ଆମର ଏଇଟା ପ୍ରଥମ ପ୍ରଯୋଜନାରେ ଆସୁଛି, ତ ମୁଁ ଭାବିଲି ଯେ ଏଇଠି ହିଁ ଟ୍ରେଲର୍ ରିଲିଜ୍ ହଉ। ମୁରବୀ ମାନେ ଆମେ କହିପାରିବା ଘରର ମୁଖିଆ। ତ ଏଥିରୁ ଜଣାପଡ଼ୁଛି ଯେ ଏଇଟା ହେଉଛି ଫ୍ୟାମିଲି ଡ୍ରାମା। ଆମେ ଯେମିତି ଛୋଟବେଳେ ଫିଲ୍ମ ଦେଖୁଥିଲେ ଫ୍ୟାମିଲି ଡ୍ରାମା, ଆଉ ପୁରା ଫ୍ୟାମିଲି ମିଶିକି ଆସିକି ଥିଏଟରରେ ଦେଖୁଥିଲେ, ତ ଇଏ ସେଇଭଳିଆ ଫିଲ୍ମଟେ ଫ୍ୟାମିଲି ଡ୍ରାମା ଉପରେ ହେଇଛି।
ଇଏ ଚମତ୍କାର ଘଟଣାଟିଏ। ସ୍ନାତକ ଉପାଧି ପ୍ରଦାନ ଉତ୍ସବ 2026 Biju Patnaik Film and Television Institute of Odisha. ଭାରତବର୍ଷରେ ଆଗରୁ ଯେଉଁ ଯେଉଁ ସଂସ୍ଥା ଥିଲା film and ଟେଲିଭିଜନର, ସମସ୍ତେ diploma ଦେଉଥିଲେ।
Shri Sampath Chandra Swain, Honorable Minister, Industries, Skill Development and Technical Education, Government of Odisha.
ଇଏ ଏକମାତ୍ର ଅନୁଷ୍ଠାନ ଏବଂ ଆମେ ଗର୍ବିତ ଯେ ଓଡ଼ିଶାର ଅନୁଷ୍ଠାନ, ଯେଉଁଥିରେ କି ପ୍ରଥମ ଥର ପାଇଁ ସ୍ନାତକ ଉପାଧି ପ୍ରଦାନ କରିବାର ଗୋଟେ ପରମ୍ପରା ଆରମ୍ଭ ହେଲା ଏବଂ ତାର ଆଜି ପ୍ରଥମ batch ଯେଉଁମାନେ, ସେମାନେ ଆଜି ପାଇବେ, ସ୍ନାତକ ଉପାଧି ପାଇବେ।
Shri Souvik Biswal Bhai, Honorable MLA, Choudwar. Shri Sukant Kumar Pradhan, OAS Additional Secretary to Government, ST and Department.
ତା ଉପଲକ୍ଷେ ଗୋଟେ ଉତ୍ସବ ଅନୁଷ୍ଠିତ ହେଉଛି।
Director BPMD, Shri Subhra Ranjan Pei sir.
ତେଣୁ ଯେହେତୁ ଆମେ ଏଇ ଶିଳ୍ପ ସାଙ୍ଗରେ ଜଡ଼ିତ ଏବଂ ଯେବେଠୁ ଆରମ୍ଭ ହେଲା ଏଠି Biju Patnaik Film and Television Institute 1998 ମସିହା, ସେବେଠୁ ଆମେମାନେ ଜଡ଼ିତ ୟା ସାଙ୍ଗରେ, ବିଭିନ୍ନ କାମରେ ଏହାର ଜଡ଼ିତ।
Shri Sukant Kumar Pradhan, I mentioned, and ସର୍ବୋପରି Professor Himanshu Sekhar Khatua, Eminent Film Director, Academician and Chairman, BPSTO.
ତ ବଡ଼ ଭାଇଟେ ହିସାବରେ ହଉ, ମୁରବୀ ହିସାବରେ ହଉ, ପିଲାଙ୍କ ପାଖରେ ଛିଡ଼ା ହେଇକି ଭଲ କରୁଛ, ଆଗାମୀକାଲି ଆହୁରି ଭଲ କରିବାର ପିଠି ଥାପୁଡ଼ାଇବାର ପ୍ରୟାସରେ ଆମେ ସବୁ ଏଠି ଉପସ୍ଥିତ ହେଇଛୁ। ଏବଂ ବିଗତ ଦିନରେ ଦେଖାଯାଇଛି ଯେ ଏଇ ଅନୁଷ୍ଠାନରୁ ବାହାରିଥିବା ପିଲାମାନେ, ସେ ସିନେମାଟୋଗ୍ରାଫିରେ ହୁଅନ୍ତୁ, ସାଉଣ୍ଡ ଏଡ଼ିଟିଂରେ ହୁଅନ୍ତୁ ବା ଏଡ଼ିଟିଂରେ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରୁ ଏଠୁ ବାହାରିଛନ୍ତି ପିଲାମାନେ, ସର୍ବଭାରତୀୟ ସ୍ତରରେ ବେଶ ନାଁ କରିଛନ୍ତି ଏବଂ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି।
ମଞ୍ଚ ତଳେ ବସିଥିବା ଏଭଳି ମହାନୁଭବମାନେ ଅଛନ୍ତି ଯେଉଁମାନଙ୍କଠୁ ମୁଁ କାମ ଶିଖିଛି। ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ। ଏବଂ ସର୍ବୋପରି ଏଇ ପ୍ରଥମ ଗ୍ରାଜୁଏସନ ସେରେମନି ଯୋଉ ସିନେମା ଇଣ୍ଡଷ୍ଟ୍ରିର ଭବିଷ୍ୟତର ନିର୍ମାଣ ପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ନମନ କରୁଛି।
ତେଣୁ ଆମେ ଆଶା କରିବୁ ବର୍ତ୍ତମାନ ଆଉ ପାଦେ ଆଗକୁ ଯିବ ଏ ଅନୁଷ୍ଠାନ ଏବଂ ଏଇ ଯେଉଁ ପିଲାମାନେ ବାହାରିବେ, ଏମାନେ ମଧ୍ୟ ଆସନ୍ତାକାଲି ଓଡ଼ିଶା ପାଇଁ ଗର୍ବ ଗୌରବ ନେଇକି ଆସିବେ।
ଆଜି ମୋ ପାଇଁ ଗୋଟେ ଯୋଉ କହନ୍ତି ଅବିସ୍ମରଣୀୟ ଦିନ, କାରଣ।
ସେଇ ପ୍ରକ୍ରିୟାରେ ଆମେ ଆଜି ଏଠି ଉପସ୍ଥିତ।
ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଉଦ୍ଘୋଷିକା ଅଙ୍କିତା ମହାନ୍ତି।
ଦେଖନ୍ତୁ, ଟାଇଟେଲରୁ ହିଁ ତ ଆପଣ ଜାଣିସାରିବେଣି ଆମର ମୁରବୀ କାହା ଉପରେ ସିନେମାଟା ହେଇଛି।
ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ଅତିଥି, ସମ୍ମାନିତ ଅଧ୍ୟାପକ ମଣ୍ଡଳୀ, ମାନ୍ୟବର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ସମ୍ମାନିତ ଗେଷ୍ଟମାନଙ୍କୁ ଏବଂ ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ଆଜିର ଏହି ସୁନ୍ଦର ଦିବସରେ ସ୍ୱାଗତ କରିବି।
ମୁରବୀ କମ୍ପ୍ଲିଟଲି ୟୁଥ୍ ଓରିଏଣ୍ଟେଡ୍ ସିନେମା। ମୁଁ ଯଦି କହିବି ଯେ ମୁରବୀ ଟାଇଟେଲକୁ ନେଇକି ଯେଉଁ ଭାବୁଛନ୍ତି ଯେ ମୁରବୀ ଜିନିଷଟା ବହୁତ ହେଭି ହେଇଯାଉଛି, କିନ୍ତୁ ଏଇଟା ୟୁଥ୍। ଆପଣ ଆଜିକା ପିଢ଼ି ମାନେ ଯେଉଁମାନେ ମୁରବୀ, ମାନେ ଘରର ମୁରବୀ ସହିତ ଯେଉଁ ଭଳିଆ ହ୍ୟାଣ୍ଡେଲ୍ କରୁଛନ୍ତି, ତାକୁ ଟ୍ୟାକଲ୍ କରୁଛନ୍ତି, ଆଉ ଯେଉଁମାନଙ୍କର ମାନେ ତାଙ୍କୁ ଭଲ ମନ୍ଦ ଶିକ୍ଷା ତା ଭିତରେ ବି ଅଛି ସିନେମା ଭିତରେ।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ତ ମୁରବୀ ଫିଲ୍ମଟା ସେଇ ଉପରେ ଆଧାରିତ। ଆପଣମାନେ ଆସନ୍ତୁ, 14 ଏପ୍ରିଲ ରିଲିଜ୍ ହେବାକୁ ଯାଉଛି ଆମ ସିନେମା।
ସୋ ଆଜି ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଯେଉଁମାନେ ଗ୍ରାଜୁଏସନ ପାସ୍ କରିବେ, ସେମାନଙ୍କର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଉଛି, ଗୋଟେ ନୂଆ ଭବିଷ୍ୟତର ପ୍ରାରମ୍ଭ।
ଦେଖନ୍ତୁ, କାହାଣୀଟି ଲେଖିଛନ୍ତି ଦେବୀ ଭାଇ, ବିଶାଲ ଭାଇ, ସିଏ ପ୍ରଡ୍ୟୁସର ବି ଫିଲ୍ମର। ଯେତେବେଳେ କାହାଣୀଟି ଆମକୁ ଶୁଣେଇଲେ, ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଇଟା କେବଳ ଗୋଟେ ମୁରବୀ ପଣିଆର କାହାଣୀ ନୁହଁ, ଗୋଟେ ପରିବାରର କଥା।
ତେବେ ମୋ ତରଫରୁ ଏବଂ ପୁରା ଇନଷ୍ଟିଟ୍ୟୁସନ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଯେଉଁଠି ଏଇଟା ଯେଉଁଟା ପିନାକୀ କହିଲେ କି ନାଇଁ, ଏଇଟା ଦେଖନ୍ତୁ, ମୁରବୀଟା ଗୋଟେ ପ୍ରମୋସନ୍ ୱାଇଜ୍ ହୁଏ।
ମୁଁ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ହେଇଯାଉ ଫର ଅଲ୍ the students.
ଯଦି ଆପଣ ଜାଣିଥିବେ, ଗୋଟେ ବୟସ ବଢ଼ିବା ସାଙ୍ଗରେ ଧୀରେ ଧୀରେ ସେଇ ପୋଜିସନକୁ ସମସ୍ତେ ପହଞ୍ଚନ୍ତି।
ଅନୁରୋଧ କରିବି କାର୍ଯ୍ୟକ୍ରମର ଆରମ୍ଭରେ ସମସ୍ତଙ୍କୁ କିଛି ସମୟ ପାଇଁ ଠିଆ ହେବା ପାଇଁ ଅନୁରୋଧ କରିବି।
ମୁରବୀ ଦିନେ ନା ଦିନେ କୌଣସି ମଣିଷ ହେବ ଗୋଟେ ପରିବାରର। ତ ସେଇ ଯେଉଁ ଅନୁଭବଟା କରିବା ପାଇଁ ଫିଲ୍ମଟା ନିହାତି ଦେଖିବା ଦରକାର।
I would like to request to play the BPUT anthem.
ସବୁ ଯୁବପିଢ଼ିଙ୍କୁ ଆମେ ଅପିଲ କରିବୁ ଯେ ସମସ୍ତେ ଆସିକି ସିନେମାଟା ଦେଖନ୍ତୁ ଆଉ ଫିଲ୍ କରିବେ ଯେ ଓଡ଼ିଆ ସିନେମା କ'ଣ, ଓଡ଼ିଆ ସିନେମା ଯେଉଁ ଦୂରେଇ ଯାଇଛି କହୁଛନ୍ତି, ସେଇଟା କେତେ ଫିଲ୍ ଦେବ, ଏଇ ସିନେମାଟା କେତେ ସେଣ୍ଟିମେଣ୍ଟ ଆଉ ତାର ପରିବାରର ଭ୍ୟାଲ୍ୟୁଟାକୁ ଏଇ ସିନେମା ନିଶ୍ଚିତ ଭାବରେ ବୁଝିପାରିବେ ସେମାନେ।
Also requesting BPUT anthem ସହିତ BPSTIO ର anthem ମଧ୍ୟ ପ୍ଲେ କରାଯାଉ। ଧନ୍ୟବାଦ।